ଉପାସ ରହିକରି ଶିବରାତ୍ରିକେ ଆମର୍ ପେଟଟା ଗରମ ହେଇଯାଏସି, ହେଥିର୍ଲାଗି ଆମେ ଇଟା ଗୁଟେ ପଣା ବନେଇଛୁଁ। ଇଟା ଶାଗୁ ପଣା। ଶିବରାତ୍ରି ଉପାସ ଥି ଉପାସ ରହିକରି ଜାଗର ବ୍ରତର ପାଳନ କରବାର୍ ଥିସି। ରାତି ସାରା ଅନିଦ୍ରା ସାଙ୍ଗେ ଅଖିଆ ଅପିଆରେ ଯଦି ଆମେ ଏନ୍ତା ସରବତ ବନେଇକରି ଥଣ୍ଡା ଥଣ୍ଡା ଗୋଟେ ଗ୍ଲାସ୍ ପିଇଦେମା, ତେବେ ଦିନ ସାରା ଆଉ ଭୋକ୍ ନି କରେ। ପେଟ ବି ଥଣ୍ଡା ହେଇଯିବା ଆଉ ଆତ୍ମା ବି ତୃପ୍ତି ହେଇଯିବା। ନମସ୍କାର, ମୁଇଁ ଗୀତା, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ରେସିପି ଷ୍ଟାର୍ଟ କରବାର୍ ଆଗରୁ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିନେବେ ଆଉ ପ୍ଲିଜ୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ।
ନର୍ମାଲ୍ ପଣାରୁ ଆମେ ଯେନ୍ ବନାମା ଇ ପଣାଟା ଡିଫରେଣ୍ଟ ବନସି। ଏଟା ଆମେ ବନାମା ଶାଗୁ ପଣା। ଇ ପଣା ବନାବାର୍ ଲାଗି ଆମେ ଇ ଫ୍ରୁଟ୍ସ ନେଇଛୁଁ। ଆମେ ନେଇଛୁଁ କଦଳୀ ଯୁଡ଼େ, ବ୍ଲାକ୍ ଅଙ୍ଗୁର ନେଇଛୁଁ ଆମେ, ଗ୍ରୀନ୍ ଅଙ୍ଗୁର ନେଇଛୁଁ, ଆପଲ୍ ନେଇଛୁଁ, ଡାଲିମ୍ବ ନେଇଛୁଁ, ତରଭୁଜ ନେଇଛୁଁ। ଆପଣ ଗୋଟେ ବୋଉଲ୍ ନେବେ, ନହେଲେ ଗ୍ଲାସ୍ ଗୋଟେ ନେବେ, କାଚ ଗ୍ଲାସ୍। ସେଥି ଆପଣ ହାଫ୍ ଗ୍ଲାସ୍ ପାଏନ୍ ନେଇଯିବେ। ଆମେ ଏଇଟା ଦୁଇ ଖଣ୍ଡ ମିଶ୍ରି ନେଇଛୁଁ, ସେଟାକେ ଆମେ ଗୁଣ୍ଡ କରିଦେଇଛୁଁ। ଏଇଟା 100 ଗ୍ରାମ ମିଶ୍ରି ଏ। ଆମେ ଏଇ ପାଣି ଥି ଏଛେନ୍ ଦେଇଦେମା ମିଶ୍ରିକେ। ମିଶ୍ରିଟା ପେଟର୍ ଲାଗି ଥଣ୍ଡା ଏ, ହେଥିର୍ଲାଗି ଆମେ ମିଶ୍ରି ପାଣି ନେଇଛୁଁ। ଚାଲୁନ୍ ଫ୍ରେଣ୍ଡସ୍, ଏଛେନ୍ ନେକ୍ସଟ ଷ୍ଟେପ୍କେ ଯିମା। ଏଇଟା ଆମର୍ ପଣାର ମେନ୍ ଜିନିଷ ଏ ଶାଗୁ। ଏଇଟା ଆମେ ଗୋଟେ କପ୍ ନେଇଛୁଁ। ଏଇଟା 250 ଗ୍ରାମ ଅଛି ଶାଗୁଟା। ଆମର୍ ଫ୍ୟାମିଲି ଥି ଆମେ ଚାରି ଜଣ ହିସାବ ଥି ଆମେ ଇ ଶାଗୁ ନେଇଛୁଁ। ଆପଣ ଯେତେ ଜଣ ଥିବେ, ହେତ୍କି ହିସାବ ଥି ଶାଗୁ ବଢ଼େଇ କରି ନେଇପାରବେ। ଏଇଟା ଗୋଟେ ମୁଇଁ ପ୍ୟାନ୍ ନେଇଛେଁ। ଆମେ ଯେତ୍କି ଶାଗୁ ନେଇଥିଲା, ତାର ତିନ୍ ଗୁଣା ଆମେ ପାଏନ୍ ନେମା। ଗ୍ୟାସ୍କେ ଲୋ ଫ୍ଲେମ୍ କରିଦେମା ଆଉ ପାଏନ୍ଟା ଉବାଲ ମାରି ଆଇଲାନ, ଏଛେନ୍ ଆମେ ଇ ଶାଗୁକେ ଦେଇଦେମା ପାଏନ୍ ଥି। ଆଉ ଇ ଶାଗୁକେ ଏଛେନ୍ ଆମେ 10 ମିନିଟ୍ ଏନ୍ତା ଚଲେଇଦେମା ଆଉ ବନାମା। ଇ ଶାଗୁର ଇଟା ଦାନାଟା ଇଏ ଫୁଲବା। ଶାଗୁଥି ପାଏନ୍ର ପରିମାଣଟା ମତେ କମ୍ ବାଗି ଲାଗୁଛେ। ଏଛେନ୍ ଆମେ ଫେର୍ ଅଧା ଗିନା ପାଏନ୍ ଦେମା ଏଥି। ଆମେ ଇଟା ମିଶେଇ ଚାଲିଥିମା ଯେତେ ବେଲ୍ ଯାକର୍ ଇ ଶାଗୁର ପରିମାଣଟା ଡବଲ୍ ନି ହେବା। ଦେଖୁନ୍, ଶାଗୁ ଆଉ ଟିକେ ହେବା। ଇ ଶାଗୁଟା ଆମେ 10 ମିନିଟ୍ ଇଟା ବଏଲ୍ କରିଛୁଁ, 10 ମିନିଟ୍ ହେଲାନ। ଇଟା ଏଛେନ୍ ଡବଲ୍ ସାଇଜ୍ ହେଇଗଲାନ, କାଚ ବାଗିର୍ ପୁରା ଏଇଟା ବଲ୍, କାଚର ବଲ୍ ବାଗିର୍ ହେଇଯାଇଛେ ଦେଖୁନ୍। ଏଛେନ୍ ଆମେ ଏଇଟାକେ ସାଇଡ୍ କରିଦେମା, ଥଣ୍ଡା କରବାର୍ ଲାଗି ରଖିଦେମା। ମୁଇଁ ଇଟା ଗୁଟେ କାଚର ବାଉଲ୍ ନେଇଛେଁ, ଆପଣ କଂସାର ଜିନିଷ୍ ବି ନେଇପାରବେ। ଏଛେନ୍ ଆମେ ଏଥି ଗୁଟେ ଷ୍ଟ୍ରେନର୍ ନେଇଯିମା। ଷ୍ଟ୍ରେନର୍ ଥି ଆମେ ଏଇ ଶାଗୁକେ ଏନ୍ତା ଛାନିଦେମା। ଚାରିରୁ ପାଞ୍ଚ ଥରି ଶାଗୁକେ ଆମେ ନର୍ମାଲ୍ ପାଏନ୍ ଥି ଏନ୍ତା ଧୁଇଦେମା, ତାର୍ ଷ୍ଟାର୍ଚ ଯିବା ଯାକ। ତଲର୍ ଶାଗୁ ପାଏନ୍କେ ଆପଣ ଶାଢ଼ୀ ଥି ବି ଦେଇପାରବେ ମଣ୍ଡ ହିସାବ ଥି। ଇ ଶାଗୁ ଥି ଚାରିରୁ ପାଞ୍ଚ ଥର ପାଏନ୍ ଦେଇକରି ଧୁଇବାର ଦ୍ୱାରା ଇ ଶାଗୁର ସବୁ ଇଟା ଷ୍ଟାର୍ଚ ପଲାବା ଆଉ ଇ ଶାଗୁଟା ଖିଲା ଖିଲା ହେଇକରି ଛଡ଼ା ଛଡ଼ା ହେବା। ଗୋଟେ କଢ଼େଇ ନେମା। କଢ଼େଇ ଥି ଆମେ ଅଧା ଗିନା ପାଏନ୍ ଦେଇଦେମା। ପାଏନ୍ ଦେବାର୍ ଦ୍ୱାରା ଆମେ ଯେନ୍ କ୍ଷୀର ଦେମା, ସେ କ୍ଷୀରଟା ନି ଲଟକେ। ଆମେ ଏଇଟା ଅଧା ଲିଟର କ୍ଷୀର ନେମା। ଏଇଟା ଆମେ ବଏଲ୍ କଲା କ୍ଷୀର ନେଇଛୁଁ।
ବଏଲ୍ କଲା କ୍ଷୀର ନେଲେ ବେଶୀ ବେଲ୍ ନି ଲାଗେ ଫୁଟାବାର୍ ଲାଗି, 2 ମିନିଟ୍ ଫୁଟାମା। ମୁଇଁ ଯେହେତୁ ଇଟା ଫୁଟାଲା ଗୁରସ୍ ମୁଇଁ ନେଇଛେଁ, ଗରମ କଲାଟା। ଆପଣ କଞ୍ଚା ଗୁରସ୍ ନେଲେ 5 ମିନିଟ୍ ଫୁଟେଇ କରି ଇଟା ଅଫ୍ କରବେ। ଆଉ ଗୁରସ୍କେ ଥଣ୍ଡା କର୍ମା। ଏଛେନ୍ କ୍ଷୀରଟା ଉଷୁମ ହେଇଛେ, ଏଛେନ୍ ଆମେ ଏଥି ମିଲ୍କ ପାଉଡର 2 ଚାମଚ ଦେଇଦେମା। ଏଟାକେ ଏନ୍ତା ବହଲ କରି କରି ଘାଣ୍ଟି ଦେମା। ଏଥି ଆପଣ କଣ୍ଡେନ୍ସନ୍ ମିଲ୍କ ବି ଦେଇପାରବେ। ମିଲ୍କ ପାଉଡର ନି ଦେଇକରି କଣ୍ଡେନ୍ସନ୍ ମିଲ୍କ ବି ଦେଇପାରବେ। ଆମେ ଗୋଟେ ବାଉଲ ନେମା, ବାଉଲ ଥି ଆମେ କ୍ଷୀରକେ ଢାଲି ଦେମା। କ୍ଷୀରଟା ଥଣ୍ଡା ହେଇଥିବା ଦରକାର। କ୍ଷୀର ଆଉ ଶାଗୁଟା ଥଣ୍ଡା ହେଇଥିବା ଦରକାର। ଏଛେନ୍ ଆମେ ଏଇ ଶାଗୁକେ ବି ମିଶେଇ ଦେମା। ଶାଗୁକେ ଏଛେନ୍ ଆମେ ହାତକେ ଆପଣ ଭଲ ଭାବେ ଧୋଇଦେବେ ଆଉ ହାତେ ଏଇଟା ମିକ୍ସ କର୍ମା ହାଲକା ହାତେ। ଶାଗୁକେ ହାଲକା ହାତେ କରବେ। ଆଗରୁ ଆମେ ଏଥି ମିଲ୍କ ପାଉଡର ମିଶେଇଛୁଁ, ଆପଣ ଏଥି କଣ୍ଡେନ୍ସ ମିଲ୍କ ବି ମିଶେଇ ପାରବେ। କଣ୍ଡେନ୍ସ ମିଲ୍କ ମିଶାବାର ଦ୍ୱାରା ଏଥି କ୍ରିମି ଟେକ୍ସଚର ଆଏବା। ଶାଗୁକେ ଯଦି ଆପଣ ଭୁଲି ଯାଇଛନ୍ ବତରାବାର୍ ଲାଗି ବେଲେ ଏଇଟା ଆମର୍ ପ୍ରୋସେସ୍ ହେ, ଇନଷ୍ଟାଣ୍ଟ ବି ଆପଣ ଭିଜେଇ କରି ବନେଇ ପାରବେ। ଆମେ ଏଇଟା ଦିନ ସାରା ଉପାସ ରହିଥିମା। ଏଥି ଆମେ କିଛି ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ କାଟି କରି କିଛି ଦେମା ଇନଷ୍ଟାଣ୍ଟ ଏନର୍ଜି ଆଏବାର୍ ଲାଗି। ଆମେ ଏଇଟା କିଛି ଫ୍ରୁଟ୍ସ ନେଇଛୁଁ କାଟି କରି, ଏଛେନ୍ ଆମେ ଏଇ ଫ୍ରୁଟ୍ସକେ ଏଥି ଦେମା। ଏଇଟା ଆମେ ଗ୍ରୀନ୍ ଅଙ୍ଗୁର ନେଇଛୁଁ, ବ୍ଲାକ୍ ଅଙ୍ଗୁର ନେଇଛୁଁ, ଏଇଟା ଆମେ ଆପଲ୍ ନେଇଛୁଁ, ଏଇଟା ଆମେ କଦଳୀ ନେଇଛୁଁ, ଏଇଟା ତରଭୁଜ ନେଇଛୁଁ କାଟି କରି, ଏଇଟା କିଛି ଡାଲିମ୍ବ ନେଇଛୁଁ। ଆମେ ଡ୍ରାଏ ଫ୍ରୁଟ୍ସକେ ଏଛେନ୍ ମିଶେଇ ଦେମା। ଆମେ ଏଥି ଫ୍ଲେଭର ଆନବାର୍ ଲାଗି ଆମେ ଏଥି ଦେମା ଗୋଲମରିଚ ଗୁଣ୍ଡ ଅଧା ଚାମଚ, ଇଲାଚି ପାଉଡର ଦେମା ଆମେ ଅଧା ଚାମଚ। ଏଟାକେ ଆମେ ଭଲ ଭାବେ ମିଶେଇ ଦେମା। ଆମେ ଏଥି କିଛି ଗୁରସ୍ ନି ଦଉଁ, ଆମେ ଏଥି ଯେନ୍ ଭିଜେଇ କରି ରଖିଥିଲା ମିଶ୍ରି ପାନି ଦେମା। ମିଶ୍ରି ପାନିକେ ଛାନି କରି ଦେମା, ଡଷ୍ଟ ଫଷ୍ଟ ସବୁ ଅଲଗି ଯିବା। ଏଟାକେ ଟିକେ ଘାଣ୍ଟି ଦେମା। ଆପଣ ଇ ସରବତକେ ସରବତ ପାନି ହିସାବ ଥି ଗ୍ଲାସ୍ ଥି ବି ପିଇ ପାରବେ ଆଉ ଖାଇ ବି ପାରବେ। ଦେଖୁନ୍, ଆପଣମାନକେ ଯଦି ଥଣ୍ଡା ପଣା ପିଇବାର୍କେ ମନ ଲାଗ୍ବା ବେଲେ ଆପଣ ଏଇଟା ଫ୍ରିଜ୍ ଥି ଅଧା ଘଣ୍ଟା ଥୁଇକରି ଥଣ୍ଡା ପଣା ପିଇ ପାରବେ। ଯଦି ଇ ପଣାଟା ଆପଣମାନଙ୍କୁ ଭଲ ଲାଗୁଛେ, ଆପଣମାନଙ୍କର ଫ୍ୟାମିଲି ମେମ୍ବରକେ ବି ପିଉନ୍ ଆଉ ଆପଣ ନିଜେ ବି ପିଉନ୍। ଇ ପଣାର ଟେଷ୍ଟଟା ଦୁଗୁନା ହେଇଯିବା। ଆପଣମାନକେ ଯଦି ଇ ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।